ଆମର କିଛି ନାହିଁ, ସଡ଼ନ୍ ଏମିତି ଗୋଟେ ପ୍ଲାନ୍ ଚାଲିଲା, ତ ଆମେ ବାହାରିଲୁ ଅଂଶୁପା। ପୁରା ରକେଟ୍ ଭଳିଆ ଆମେ ଉଡ଼ି ଚାଲିଲୁ। ଆଗରେ ଦେଖନ୍ତୁ ଯେମିତି ଗାଡ଼ି ଚାଲୁଛି, ପୁରା ରକେଟ୍ ଭଳିଆ ଆମେ ମାଡ଼ି ଚାଲିଲୁ। ଯଦି ଆପଣ ସହର ଲାଇଫ୍ରେ ବୋରିଂ ହେଇଗଲେଣି, କିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଆପଣ ପାଇଁ ତ ଆମର କିଛି ନାହିଁ, ସଡ଼ନ୍ ଏମିତି ଗୋଟେ ପ୍ଲାନ୍ ଚାଲିଲା, ତ ଆମେ ବାହାରିଲୁ ଅଂଶୁପା। ପୁରା ରକେଟ୍ ଭଳିଆ ଆମେ ଉଡ଼ି ଚାଲିଲୁ। ଆଗରେ ଦେଖନ୍ତୁ ଯେମିତି ଗାଡ଼ି ଚାଲୁଛି, ପୁରା ରକେଟ୍ ଭଳିଆ ଆମେ ମାଡ଼ି ଚାଲିଲୁ। ଯଦି ଆପଣ ସହର ଲାଇଫ୍ରେ ବୋରିଂ ହେଇଗଲେଣି, କିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଆପଣ ବାଙ୍କି ନିଶ୍ଚୟ ଆସିପାରିବେ। ଅଂଶୁପା ସେ ପାଖରେ ରହୁଛି। ମୁଁ ତ ଗାଡ଼ି ଚଲାଉନି, ପଛରେ ବସିକି ଖାଲି ଫଟୋ ଉଠେଇବା କଥା। ଆମର ତ କ'ଣ କାମ, ଆମର ତ ଫଟୋ ଉଠେଇବା। ବ୍ଲଗର ଲୋକ, ଫଟୋ ଖାଲି ଉଠେଇବୁ। ପଛରେ ବସି ବସି ବୋରିଂ ହେଇଗଲିଣି, ସେଥିପାଇଁ ଟିକେ ବସିକି ମୁଁ ଷ୍ଟାଇଲ୍ ମାରିଦେଲି। କିଛି କାମ ଧନ୍ଦା ନାହିଁ। ସହରରେ ରହି ଟ୍ରାଫିକ୍ ଜାମ୍, ଧୂଆଁ, ପ୍ରଦୂଷଣରୁ ମୁଣ୍ଡ ଟେନସନ୍ ହେଇଯାଉଛି। ତ ଆପଣ ୱିକେଣ୍ଡକୁ ମଜାଦାର ବନେଇବା ପାଇଁ ଆପଣ ଅଂଶୁପା ଆସିପାରିବେ। ଆଉ ଅଂଶୁପା ଯିବା ବାଟରେ ଆପଣଙ୍କୁ ମହାନଦୀର ଦୃଶ୍ୟ ମିଳିବ ଆଉ ସବୁଜ ବନାନୀ ଆପଣଙ୍କୁ ଦେଖିବାକୁ ମିଳିବ। ଏନ୍ଜୟ କରି କରି ଆପଣ ରାସ୍ତା ଯାକ ଯିବେ।